ଆମ୍ଭର ସକଳ ଭୂତବର୍ଗର ଅମୃତେଶ୍ୱରୀ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଭକ୍ତି ଅର୍ଘ୍ୟ ଅର୍ପଣ ପୂର୍ବକ ବିନମ୍ର ଶରଣ ଜଣାଉଛି। ନମସ୍ତେ। ଭାଗବତର ତ୍ରୟୋଦଶ ସ୍କନ୍ଧରେ ଲେଖା ଅଛି ଯେ ପ୍ରତିମା ଦୃଷ୍ଟି ପଥେ ଥାପି ବିବିଧ ଗନ୍ଧ ଦ୍ରବ୍ୟ ଲେପି ବସନ ପରିଧାନ କରି ବିବିଧ ଅଳଙ୍କାର ଭରି ଅର୍ଚ୍ଚନା ବନ୍ଦନା ମାର୍ଜନା କେ ସ୍ତୁତି କରଇ ପ୍ରାର୍ଥନା ତାହାଙ୍କୁ ଦୂର ମୁଁ ଉଦ୍ଧବ ଏଥି ମୋହର ନାହିଁ ଭାବ। ସେ ଶ୍ରଦ୍ଧା ପାଇଣ କରନ୍ତି ମୋ ଭାବ ଜାଣି ନ ପାରନ୍ତି ଏଣୁ ଅଖଣ୍ଡମୟ ଜ୍ଞାନ ନ ଜାଣି ପୂଜୁଥାଇ ଅନ୍ୟ। ପ୍ରତିମା ଦୃଷ୍ଟିପଥରେ ଥାପି ନାନା ଗନ୍ଧ ନାନା ଦ୍ରବ୍ୟ ନାନା ଧୂପ ନାନା ନୈବେଦ୍ୟ ଅର୍ପଣ କରି ମଣିଷ ଅର୍ପଣ କରିଲେ ମଧ୍ୟ ଏଥିରେ ବାସ୍ତବରେ ଆତ୍ମାର ତିଳେ ମାତ୍ର ଦୃଷ୍ଟି ସିଆଡ଼କୁ ନଥାଏ। ଏକଥା ଭାଗବତକାର କହୁଛନ୍ତି। ଆଉ ମନୁଷ୍ୟ ମନୁଷ୍ୟ ଭିତରେ ଯେଉଁ ପ୍ରେମ, ମନୁଷ୍ୟ ମନୁଷ୍ୟ ଭିତରେ ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା, ଯେଉଁ ପ୍ରୀତି, ତା ଭିତରେ ଯେଉଁ ଦୟାର ଭାବ, ଯେଉଁ କରୁଣାର ଭାବ, ଯେଉଁ ବିନୟର ଭାବ ଏବଂ ପରସ୍ପର ପରସ୍ପର ଯେଉଁ ମିତ୍ରତା ଆଉ ସହୃଦୟତାର ଭାବ ଆଜି ନଷ୍ଟ ହୋଇଯିବାର ଏକମାତ୍ର କାରଣ ମନୁଷ୍ୟ ଚେତନକୁ ଛାଡ଼ି ଜଡ଼ ପ୍ରତି ଆକୃଷ୍ଟ ହେବା। ଏଥିପାଇଁ ମାୟାଧର ମାନସିଂହ କହନ୍ତି, ଏବେ କାଷ୍ଠ ପାଷାଣ ନ ପୂଜି ପୂଜ ଜୀବନ୍ତ ଦେବତା, ତା କ୍ଷୀର ଲୁହ ଦିଅ ପୋଛି କହିଦିଅ ପଦେ ମଧୁ କଥା। ବନ୍ଦ କର ମନ୍ତ୍ର ପାଠ ତବ ବନ୍ଦ କର କର୍ପୂର ଆରତି, ଦେଉଳର ଦୁଆରେ ଦେବତା ହାତ ପାତି ଛିଡ଼ା ହୋଇଛନ୍ତି। ଦେବ ଭୋଗ ଭୋକିଲାକୁ ଦିଅ, ଦେବ ପୂଜା ହେଉ ମାନବରେ, ଦେବତାର ଦର୍ଶନ ଲଭ ମାନବର ପ୍ରତି ଘରେ ଘରେ। ବାସ୍ତବରେ ଦେବତା ଦେଉଳର ଦ୍ୱାର ମୁଖରେ ଯିଏ ହାତ ପାତି ଛିଡ଼ା ହୋଇଛନ୍ତି, ଯିଏ ମାଲ ବାପଲ ବୋଲି ଚିତ୍କାର କରିକରି ତୁମର ନୈବେଦ୍ୟକୁ ଟିକେ ପ୍ରାପ୍ତ କରିବା ପାଇଁ ଅଯାଚିତ କଣ୍ଠରେ ଯିଏ ତୁମକୁ ଚିତ୍କାର କରି ଡାକୁଅଛନ୍ତି, ଏମାନଙ୍କ ପ୍ରତି ଥରେ ସହୃଦୟତାର ଭାବ ଅବଲମ୍ବନ କର। ହୁଏତ ପ୍ରତିମାରେ ତୁମେ ଦିଅ କି ନ ଦିଅ ମୋର କିଛି ଯାଏ ଆସ ନାହିଁ, ବା ଶାସ୍ତ୍ରର କିଛି ଯାଏ ଆସ ନାହିଁ, କିନ୍ତୁ ଥରେ ମାତ୍ର ଏମାନଙ୍କ ପ୍ରତି ଦୟାର ଭାବ କରୁଣାର ଭାବ ଅର୍ପଣ କର। ଆଉ ତୁମେ ଯେତେ ସିଆଡ଼େ ଅର୍ପଣ କଲେ ସେ ଲୋକ ତୁମକୁ କ'ଣ କହିବ କ'ଣ ନାହିଁ ଏକଥା ଶାସ୍ତ୍ରକାର ଜାଣନ୍ତି ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ଦ୍ୱାରମୁଖରେ ବସିଅଛି ସେ ତୁମର ସେଇ ହସ୍ତ ଟେକା ଦେଉଥିବା ଦ୍ରବ୍ୟକୁ ପ୍ରାପ୍ତ କରିବା ପରେ ନିଶ୍ଚୟ ନିଶ୍ଚୟ ଦିନେ ତାର ମୁଖମଣ୍ଡଳକୁ ଖୋଲିକରି ତତ୍କ୍ଷଣାତ୍ ସେ କହିବ ଯେ ତୁମର କଲ୍ୟାଣ ହେଉ, ଈଶ୍ୱର ତୁମର କଲ୍ୟାଣ କରନ୍ତୁ, ତୁମର ସବୁ ଭଲ ହେଉ, ତୁମର ଭଲ ମନ୍ଦ ସେ ନିଶ୍ଚୟ ଦିନେ ପଚାରିବ ଏବଂ ତୁମର ଅନନ୍ତ ଏବଂ କୋଟି କୋଟି ପରମାୟୁର ସେ ତୁମ ପାଖରେ ଈଶ୍ୱରଙ୍କ ପାଖରେ ସେ ପ୍ରାର୍ଥନା କରିବ। ତେଣୁ ଜଡ଼ବାଦଠୁ ଦୂରୀଭୂତ ହୁଅ ଏବଂ ବାସ୍ତବରେ ଚେତନକୁ ଜାଣ, ଚେତନର ସେବା କର, ଚେତନ ପ୍ରତି ସଦୟ ହୁଅ। ଏଥିପାଇଁ ବଳରାମ ଦାସ କହନ୍ତି ଯେ ରୂପକୁ ଦେଖିଣ ଶ୍ରଦ୍ଧା କରୁଥାନ୍ତି ପ୍ରାଣୀ, ପ୍ରୀତି କରୁଥାନ୍ତି ନାନା ଦ୍ରବ୍ୟମାନ ଘେନି, ପୂଜା ରୂପ ଧ୍ୟାନେ ନିତ୍ୟ ରୂପକୁ ବସାଇ, ବ୍ରହ୍ମ ତାଙ୍କୁ ଅଗୋଚର ଗୋଚର ନୁହଁ, ନ ଜାଣନ୍ତି ଅରୂପ ବୋଲିଣ ବାସୁଦେବ, ପ୍ରତିମା ପୁତଳି ପୂଜା କରୁଥାନ୍ତି ଭାବ, ଦେଖୁ ଦେଖୁ ଶୁଣୁ ଶୁଣୁ ବଣା ହୁଅନ୍ତି ଜନ, ପୂଜା କଲା ଦେବତା କି କହିବ ବଚନ, ଜପ ତପ ତୀର୍ଥ କର୍ମ ପୂଜା ବ୍ରତ ମିଛ, ଦେବାଦେବୀ ପଟଳ ଏ ମାୟାମାନ ତୁଚ୍ଛ, କେବଳ ଅରୂପାନନ୍ଦ ସତ୍ୟ ମାତ୍ର ଏହି, ଏକ କରି ପରଚେ ତାହାକୁ ହୁଅ ତୁହି। ଯେତେ ଧୂପ ଦୀପ ନୈବେଦ୍ୟ ଅର୍ପଣ କରିଲେ ମଧ୍ୟ ଯାହାଙ୍କୁ ତୁମେ ଆରାଧନା କରୁଅଛ ସେ ଦିନେ ହେଲେ ତୁମର ଭଲମନ୍ଦ ମୁଖ ଖୋଲିକରି ପଚାରିବ ନାହିଁ, ଗ୍ରହଣ କରେ କି ନାହିଁ ଏକଥା ତୁମେମାନେ ଭଲ ଭାବରେ ଜାଣୁଥିବ। କିନ୍ତୁ ବାସ୍ତବ ଦେବାଦେବୀ ଯିଏ ଦ୍ୱାରମୁଖରେ ଅଛନ୍ତି ଏମାନେ କିନ୍ତୁ ତୁମକୁ ତୁମର ଭଲମନ୍ଦ ପଚାରିବେ। ବାସ୍ତବ ଜୀବନ୍ତ ଦେବାଦେବୀ ଅସହାୟରେ ପଡ଼ିଛନ୍ତି, ତୁମେ କିନ୍ତୁ ଜଡ଼ ଆଡ଼କୁ ଆକର୍ଷିତ ହେଉଅଛ। ଧର୍ମ ବହିଲେ ଚେତନକୁ ବୁଝିବ, ଜଡ଼କୁ ନୁହେଁ। ଭୀମ ବହି ଏଥିପାଇଁ କହନ୍ତି ସ୍ତୁତି ଚିନ୍ତାମଣିରେ ଯେ ଅଚେତରେ ସିନା ଜନପ୍ରାଣୀମାନେ କରୁଥାନ୍ତି ଦେବ ପୂଜା, ପାଦେ ପଡ଼ି ରକ୍ଷା କର ବୋଲୁଥାନ୍ତି ଦେବୁ କ୍ଷୀରି ପୁରୀ ଖଜା, ମୂର୍ତ୍ତି ସିନା ସେହି ଜୀବ ଆତ୍ମା ନାହିଁ କାହୁଁ ଯାଚି ଦେବ ବର, ବିଷ୍ଣୁ ନଟକୁଟ ମାୟାକୁ ନ ଜାଣି ଅଜ୍ଞାନରେ ମୂଢ଼ ନର, ଯେଉଁ ଗଢ଼ିଛି ଆପଣା ପିଣ୍ଡ ପ୍ରାଣ ତାକୁ ସମର୍ପଣ ନାହିଁ, ଦାରୁ ପ୍ରତିମା ମୂର୍ତ୍ତି କି ବୋଲୁଛନ୍ତି ପ୍ରାଣକୁ ବଞ୍ଚାବ ତୁହି। ଯେ ଆମେ ବାସ୍ତବରେ ପ୍ରତ୍ୟେକ ସେଇ, ଯିଏ ଖାଇବା ଲୋକ ତାକୁ ଦବାରେ ନାହିଁ, ଯିଏ ନ ଖାଇବା ଲୋକ ତା ପାଖରେ ବସିକିରି ଘଣ୍ଟି ପିଟୁଛନ୍ତି। ଆଉ ଏ ମନ୍ଦିର ପ୍ରତୀକ ପ୍ରତିମା ଏଗୁଡ଼ା ଯେ ବୃଥା ମୁଁ ସେ କଥା କହୁନାହିଁ।
ଏହା ପ୍ରତ୍ୟେକ ଏକ ଏକ ଶିକ୍ଷାସ୍ଥଳୀ। ଯେଭଳି ଭାବରେ ତୁମେ ଶ୍ରଦ୍ଧାର ସହିତ, ବିନୟର ସହିତ, ଭାବର ସହିତ, ଭକ୍ତିର ସହିତ ଏ ମନ୍ଦିରରେ ଧୂପ ଦୀପ ନୈବେଦ୍ୟ ଇତ୍ୟାଦି ଅର୍ପଣ କରୁଛ, ଥରେ ସେଇଭଳି ଏ ଚେତନକୁ ତୁମେ ଦିଅ, ଏ ଚେତନକୁ ତୁମେ ଏ ସେବା ଭକ୍ତି ବିନୟକୁ ଅର୍ପଣ କର, ତେବେ ଯାଇ ତୁମେ ଧାର୍ମିକ ହେବ ଏବଂ ଧର୍ମର ବାସ୍ତବ ସ୍ୱାଦକୁ ତୁମେ ସେଦିନ ଆସ୍ୱାଦନ କରିବ। ଆଉ ଥରେ ମାତ୍ର ଭାବିକରି ଦେଖ, ତୁମରି ପଡ଼ୋଶୀ ଯାହାଙ୍କର ସଂସ୍ପର୍ଶରେ ତୁମେ ଦେଖୁଅଛ, ଜଣେ ଚୈତନ୍ୟ, ଜଣେ ବ୍ୟକ୍ତି, ଜଣେ ମନୁଷ୍ୟ ରାତିରେ ଉପବାସରେ ଶୋଇଛି, ଖାଇବାକୁ ଦାନାଟିଏ ନାହିଁ, ଚୂଡ଼ା ଗଣ୍ଡେ ବି ନାହିଁ, ମୁଢ଼ି ଦିମୁଠା ବି ନାହିଁ, ରୁଟି ପଟେ କି ନାହିଁ, ଡାଲି ଟିକେ ମଧ୍ୟ ନାହିଁ, ସେ ରାତିରେ ଉପବାସରେ ଶୋଇଅଛି। ତୁମେ କିନ୍ତୁ ରାତି ପାଇଲେ ପାରିଜାତର ପୁଷ୍ପ ନେଇ କେଉଁ ଦେବାଳୟରେ ଅର୍ପଣ କରୁଅଛ। ଏଥିରେ ତୁମକୁ କଦାପି ଆଶୀର୍ବାଦ ମିଳିବ ନାହିଁ। ଆଉ ତୁମେ କେତେ ରାଶି ତେଲ ନେଇ କେତେ କେତେ ବାରରେ କେଉଁ ସିମେଣ୍ଟ ମୂର୍ତ୍ତି ଉପରେ ଅର୍ପଣ କରୁଅଛ, କେତେ ଧୂପ ଦୀପ ନୈବେଦ୍ୟ ଦେଇ କେଉଁ ଏକ ପଥର ବା ପାଷାଣରେ ନିର୍ମିତ ମୂର୍ତ୍ତି ଉପରେ ଅର୍ପଣ କରୁଅଛ। ଥରେ ମାତ୍ର ଭାବିକରି ଦେଖ, ତୁମରି ପଡ଼ିଶା ଘରର ତୁମରି ପାଖରେ ଥିବା କୌଣସି ନିରୀହ ଝିଅ ବା ଦରିଦ୍ର ଅସହାୟ ଝିଅଟିଏ, ଲକ୍ଷ୍ମୀ ପ୍ରତିଭାଟିଏ ମୁଣ୍ଡରେ ତେଲର ଅଭାବରୁ, ସାମ୍ପ ସାବୁନର ଅଭାବରୁ ମୁଣ୍ଡକୁ ଜଟା କରି ବୁଲୁଅଛି। ଯେଉଁଦିନ ତୁମେ ସେ ଜଡ଼ ଭାବକୁ ଛାଡ଼ି ତୁମେ ସେଥିରେ କର କି ଅଥବା ନ କର, ଯେଉଁଦିନ ତେଲ ଟିକେ ସାମ୍ପୁ ଟିକେ ଦେଇ ଏ ଦରିଦ୍ର ଝିଅଟିର ମୁଣ୍ଡରେ ଫରଫର କରି ତା ଚୂଳକୁ ସଫା ପରିଷ୍କାର ପରିଚ୍ଛନ୍ନ କରି ଲକ୍ଷ୍ମୀ ପ୍ରତିଭାକୁ ବାହାରେ ଫୁଟେଇ ପାରିଲ, ସେଦିନ ନିଶ୍ଚୟ ଈଶ୍ୱର ତୁମକୁ କରୁଣାର ଭାଜନ କରିବେ ହିଁ କରିବେ। ସେଦିନ ତୁମେ ଯଥାର୍ଥ ସାର୍ଥକତା ଲାଭ କରିବ। ଆଉ ଧର୍ମ ତାହା ଯାହା ଚେତନକୁ ବୁଝେ, ଯାହା ମଣିଷକୁ ବୁଝେ, ଯାହା ପ୍ରେମର ବାର୍ତ୍ତା ଜଡ଼କୁ ନୁହେଁ ଚେତନକୁ ବୁଝେ। ଆଉ ପ୍ରତ୍ୟେକ ଜୀବ, ପ୍ରତ୍ୟେକ ମନୁଷ୍ୟ ଯେତେବେଳେ ସକଳ ଏଇ ଚେତନ ଭିତରେ ସେ ଈଶ୍ୱରଙ୍କର ସତ୍ତାକୁ ଉପଲବ୍ଧି କରିବ, ସେତେବେଳେ ଜାଣିବ ଯେ ସେ ଚେତନକୁ ବା ଧର୍ମକୁ ବୁଝିଲା। ଆଉ ଚେତନକୁ ଅସହାୟ କରି, ଚେତନକୁ ପଛରେ ଫିଙ୍ଗି ଦେଇ, ଚେତନକୁ ଆଡ଼ୁଆ ଆଳରେ ନ ଚାହିଁ ଜଡ଼ ଆଳକୁ ଆକର୍ଷିତ କରୁଥିବା ବ୍ୟକ୍ତି ତାର ଜୀବନ କେବଳ ଘଣ୍ଟ ପିଟି ପିଟି ଯିବ ଏବଂ ଶେଷରେ ସେଇ ଘଣ୍ଟ ପିଟିବା କତିରୁ ପୁଣି ଆରମ୍ଭ ହେବ, ଜୀବନରେ କ୍ରମୋନ୍ନତି ନାହିଁ। ଆସ, ଜଡ଼ଭାବ ଥାଉ ବା ଜଡ଼କୁ ଆଦର ଥାଉ, ଆଉ ଜଡ଼ ପ୍ରତି ସେ ଆଦରର ଭାବ ଥରେ ଚେତନ ଆଡ଼େ ପ୍ରୟୋଗ କରି ତାଙ୍କର କଲ୍ୟାଣର ଭାଜନ ହେଇ ନିଜକୁ ପୂର୍ଣ୍ଣ ରୂପରେ ଗଢ଼ି ତୋଳିବା ବା ତାଙ୍କର କଲ୍ୟାଣରେ ନିଜର ପୂର୍ଣ୍ଣତ୍ୱକୁ ପରିପ୍ରକାଶ କରିବାରେ ସମର୍ଥ ହେବା। ଆଜି ସମୟ ହେଇଯାଇଛି, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।